ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ସେନାପତିଙ୍କ ଭଡାଘର ଓ ପୈତୃକ ଘର ସମେତ ସାତୋଟି ଜାଗାରେ ଚାଲିଛି ଚଢ଼ାଉ। ଅଜୟ ବାଲେଶ୍ୱର ପୂର୍ତ୍ତ ବିଭାଗ 2ରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଅଜୟଙ୍କ ଘର ଖୋର୍ଦ୍ଧା ବାଣପୁର ହୋଇଥିବା ବେଳେ ପୁରୀ ଟାଉନ ଥାନା ଅନ୍ତର୍ଗତ ଦାମୋଦର ରୋଡରେ ରହୁଛନ୍ତି। ଦାମୋଦର ରୋଡ ଘର ସମେତ ସୁନ୍ଦରପଦା, ଭୁବନେଶ୍ୱର ଏବଂ ପୁରୀ ଅନନ୍ୟା ପାମ୍ ବିଚ୍ର ଦ୍ୱିତୀୟ ମହଲା ଘରେ ଚଢ଼ାଉ ଜାରି ରହିଛି। ସେହିପରି ଅଜୟ ସେନାପତିଙ୍କ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ କୁଲାକୁଣ୍ଢେଇ ଗ୍ରାମରେ ଥିବା ନିଜସ୍ୱ ଘର ଓ ବାଣପୁର ସ୍ଥିତ ଭଗବତୀ ସାହିରେ ଥିବା ପୈତୃକ ଘର ସମେତ ସାତୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସମେତ 2 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି। ଚଢ଼ାଉ ସମୟରେ ନଗଦ 1,25,000 ଟଙ୍କା, ସୁନା ଅଳଙ୍କାର, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏଲ୍ଆଇସି ବଣ୍ଡ ସହିତ ବ୍ୟାଙ୍କ ଲକର ଚାବି ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱରରୁ ରଞ୍ଜିତ ଦାସ, ଖୋର୍ଦ୍ଧାରୁ ସନ୍ତୋଷ ଏବଂ ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.